ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଶନିବାର ଶନି ଦେବତାଙ୍କର ଦିନ ଅଟେ। ପୁରାଣ ଅନୁସାରେ ଶନି ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ବ୍ରହ୍ମାଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କ ପ୍ରଭାବ ତାଙ୍କର ପିତା ସୂର୍ଯ୍ୟଙ୍କଠାରୁ ବି ବହୁତ ଗୁଣ ଅଧିକ। ପ୍ରତ୍ୟେକ ମଣିଷଙ୍କ ରାଶିରେ ସୂର୍ଯ୍ୟ କେବଳ ଗୋଟେ ମାସ ପାଇଁ, ଚନ୍ଦ୍ର 2 ମାସ ପର୍ଯ୍ୟନ୍ତ, ମଙ୍ଗଳ 1.5 ମାସ ପର୍ଯ୍ୟନ୍ତ, ବୁଧ 1 ମାସ ପର୍ଯ୍ୟନ୍ତ, ଶୁକ୍ର ଗୋଟେ ମାସ ପର୍ଯ୍ୟନ୍ତ, ବୃହସ୍ପତି 13 ମାସ ପର୍ଯ୍ୟନ୍ତ। କିନ୍ତୁ ଶନିଦେବ ଯେକୌଣସି ରାଶିରେ 2.5 ବର୍ଷଠାରୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଜାତକର କୁଣ୍ଡଳୀ ହିସାବରେ ଶନି ଆସିବାର 3 ମାସ ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଶନି 3ରୁ 4 ଥର ଆସିଥାନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କ ଉପରେ ଶନିଙ୍କ ପ୍ରଭାବ ତାଙ୍କ ଗ୍ରହ ଅନୁସାରେ ପଡ଼ିଥାଏ। ସର୍ବଦା ଶନିଦେବଙ୍କର ବକ୍ର ଦୃଷ୍ଟିରୁ ବଞ୍ଚିବା ଆବଶ୍ୟକ। ଶନିଙ୍କ ନମ୍ବର ହେଉଛି 8। ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ଏହି 8ଟି ବସ୍ତୁ ଶନିବାର ଦିନ କଦାପି କିଣିବେନି। ପ୍ରଥମତଃ ହେଉଛି ଲୁହା। ଶନିବାର ଦିନ ଭୁଲରେ ଲୁହା କିମ୍ବା ଲୁହାରେ ତିଆରି କୌଣସି ବସ୍ତୁ କିଣିବା ଉଚିତ ନୁହେଁ। ରାଜା ବିକ୍ରମାଦିତ୍ୟ ଶନିଦେବତାଙ୍କୁ ଲୁହାର ଆସନ ଦେଇଥିଲେ, ଯାହା ଉପରେ ଶନିଦେବ କ୍ରୋଧରେ ବକ୍ରଦୃଷ୍ଟି ପକାଇଥିଲେ। ସେଥିପାଇଁ ଶନିବାର ଦିନ ଲୁହା କିମ୍ବା ଲୁହାରେ ତିଆରି ବସ୍ତୁ କିଣିବା ଅଶୁଭ ମନାଯାଏ। ଦ୍ୱିତୀୟରେ ହେଉଛି ଚମଡ଼ା। ଶନିବାର ଦିନ ଚମଡ଼ାରେ ତିଆରି ଜୋତା, ପର୍ସ, ବେଲ୍ଟ କିଣିବା ଉଚିତ ନୁହେଁ। ଏସବୁ ଶନିବାର କିଣିବା ଦ୍ୱାରା ସଫଳତାରେ ବାଧା ଆସିଥାଏ। ତୃତୀୟରେ ହେଉଛି ତେଲ। ଖାଇବା ତେଲ କିମ୍ବା ରୋଷେଇ ତେଲ ଶନିବାର ଦିନ କିଣିବା ଉଚିତ ନୁହେଁ। ଶନିବାର ଦିନ ତେଲ କିଣିବା ଦ୍ୱାରା ଘରେ ରୋଗ ଦେଖାଦେଇପାରେ। ଚତୁର୍ଥରେ ହେଉଛି କୋଇଲା। ଶନିବାର ଦିନ ଘରକୁ କୋଇଲା ଆଣିବା ଉଚିତ ନୁହେଁ, କାରଣ ଶନିଦେବଙ୍କ ରଙ୍ଗ ହେଉଛି କଳା ଆଉ କୋଇଲାର ରଙ୍ଗ ମଧ୍ୟ କଳା। ଯାହାକୁ ଘରକୁ ଆଣିବା ଅର୍ଥ ଶନିଦେବତାଙ୍କୁ ଘରକୁ ଆଣିବା। ଏହାକୁ ଆଣିବା ଦ୍ୱାରା ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ପଞ୍ଚମରେ ହେଉଛି ଝାଡ଼ୁ। ଭୁଲରେ ବି ଶନିବାର ଦିନ ଘରକୁ ଝାଡ଼ୁ ଆଣିବେନି। ଝାଡ଼ୁ କିଣିବା ଦ୍ୱାରା ଧନ ସମ୍ପତ୍ତି କମିଥାଏ। ଷଷ୍ଠରେ କଳା ରାଶି। ଶନିବାର ଦିନ କଳା ରାଶି ଆଣିବା ବର୍ଜିତ ଅଟେ। ଯାହାର ଶନି ଦଶା ଚାଲିଥିବ, ସେ ସେହି ସମୟରେ କଳା ରାଶି ଦାନ କରିବା ଏକ ମହତ୍ତ୍ୱ ଅଛି। କିନ୍ତୁ ଶନିବାର ଦିନ କଳା ରାଶି ଘରକୁ ଆଣିବା ଅର୍ଥ ଶନି ଦେବତାଙ୍କୁ ଗୃହକୁ ଆଣିବା। ସପ୍ତମରେ ହେଉଛି ଲୁଣ। ଶନିବାର ଦିନ ଲୁଣ କିଣିବା ଦ୍ୱାରା ଘରେ ରୋଗର ବୃଦ୍ଧି ହୋଇଥାଏ। ଏବଂ ଶେଷରେ ଅଷ୍ଟମରେ ହେଉଛି କାଳି। ଶନିବାର ଦିନ କାଳି କିଣିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ଅପଯଶ ଓ କଳଙ୍କ ଲାଗିଥାଏ। ଶନିଦେବଙ୍କୁ ନ୍ୟାୟପାଳକ ରୂପରେ ମନାଯାଏ। ରାଜା ହୁଅନ୍ତୁ କି ସାଧାରଣ ଲୋକ, କେହି ବି ଶନିଦେବଙ୍କ କୋପରୁ ବଞ୍ଚି ପାରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଆଜି ଜାଣିପାରିଥିବେ ଶନିବାର ଦିନ କେଉଁ ଜିନିଷ ଗୁଡ଼ିକ ଘରକୁ ଆଣିବା ଆବଶ୍ୟକ ନୁହେଁ। ଧନ୍ୟବାଦ।